ବିଳମ୍ବିତ ରାତିରେ ଭୋଜନ କରିପାରେ ଅସୁସ୍ଥ, ବଢ଼ିପାରେ ହୃଦରୋଗ, ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଆଶଙ୍କା। ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ବିଳମ୍ବିତ ରାତିରେ ରାତ୍ରି ଭୋଜନ ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ବିଳମ୍ବରେ ଖାଇବା ଦ୍ୱାରା ଓଜନ ବୃଦ୍ଧି ହେବା, ରକ୍ତ ଶର୍କରା ସ୍ତର ବଢ଼ିବା, ଟାଇପ୍ 2 ମଧୁମେହ, ହୃଦରୋଗ ଓ ଷ୍ଟ୍ରୋକ୍ ଆଶଙ୍କା ବଢ଼ିଥାଏ। ବିଳମ୍ବରେ ହେଉଥିବା ଖାଦ୍ୟ ଶରୀରରେ ଚର୍ବି ଭାବରେ ସଞ୍ଚିତ ହୁଏ। ବିଶେଷଜ୍ଞଙ୍କ ମତରେ ଶରୀରରେ ଏକ ପ୍ରାକୃତିକ ଜୈବିକ ଘଣ୍ଟା ଅଛି, ଯାହା ପାଚନ, ନିଦ୍ରା ଓ ଶକ୍ତି ସ୍ତରକୁ ପ୍ରଭାବିତ କରେ। ଯେତେବେଳେ ଭୋଜନ ସମୟ ବାରମ୍ବାର ପରିବର୍ତ୍ତନ ହୁଏ କିମ୍ବା ଖାଦ୍ୟ ବହୁତ ବିଳମ୍ବରେ ଖିଆଯାଏ, ଏହା ହଜମ ପ୍ରକ୍ରିୟାକୁ ବାଧା ପହଞ୍ଚାଇଥାଏ। ରାତିରେ ବିଳମ୍ବିତ ଖାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଅଧିକ ଜାଣନ୍ତୁ। ବିଳମ୍ବରେ ଖାଦ୍ୟ ଗ୍ରହଣ ଶରୀରରେ ଖାଦ୍ୟ ହଜମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ନଥାଏ। ଏହା ଏସିଡିଟି, ଗ୍ୟାସ୍ ଏବଂ ବଦହଜମି ଭଳି ପାଚନ ସମସ୍ୟା ସୃଷ୍ଟି କରିପାରେ। ଦୀର୍ଘ ସମୟ ଧରି ଏପରି କରିବା ଦ୍ୱାରା ଓଜନ ବୃଦ୍ଧି ଏବଂ ମେଦବହୁଳତାର ଆଶଙ୍କା ବଢ଼ିପାରେ। ବୃଦ୍ଧି ପାଏ ସ୍ଥୂଳକାୟତା, ହୃଦରୋଗ, ଉଚ୍ଚ ରକ୍ତଚାପ ଏବଂ ମଧୁମେହର ଆଶଙ୍କା। ବିଳମ୍ବିତ ରାତିରେ ଭାରୀ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଅଧିକ କ୍ୟାଲୋରି ଜମା ହୋଇଥାଏ। ଏହି ଅଭ୍ୟାସ ନିଦ ଗୁଣବତ୍ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଖରାପ ନିଦ ହରମୋନ ସନ୍ତୁଳନକୁ ପ୍ରଭାବିତ କରି ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ।
ଖାଇବା ଆଉ ଶୋଇବା ଭିତରେ ଡିଫରେନ୍ସଟା ବା ସମୟର ବ୍ୟବଧାନ ଗୋଟେ 3 ଘଣ୍ଟାରୁ 4 ଘଣ୍ଟା ରହିବା କଥା। ଏହା ନ ରହିଲେ ଆମର ପ୍ରଥମତଃ ହଜମ ହେଇପାରିନଥାଏ। ଖାଦ୍ୟ ଯେଉଁ ଆମ ପେଟରେ ଠିକ୍ ଭାବରେ ପଚି ନଥାଏ। ଏ ପଚି ନଥିଲେ ଆମ ପେଟ ମାନେ ହାଣ୍ଡିରେ ଖାଦ୍ୟ ରହିବା ଯାହା, ପେଟରେ ଖାଦ୍ୟ ରହିବା ସେଇଆ ହେଇଗଲା। ଏହାଦ୍ୱାରା ଧୀରେ ଧୀରେ ଆମର ଗ୍ୟାସ୍ ବଢ଼ିଥାଏ, ପେଟ ବ୍ଲୋଟିଂ, ଯେଉଁଟା ଆମେ ପେଟକୁ ହାଲୁକା ନ ହେଇକି ପେଟ ଫୁଲିଲା ଭଳିଆ ଦେଖାଯାଇଥାଏ। ହଜମ ନହେଲେ ଆମ ଚର୍ବି ବଢ଼ିବ, ମୋଟାପା ବଢ଼ିବ। ଏହାଦ୍ୱାରା ଆମକୁ ବ୍ଲଡ଼ ପ୍ରେସର ଭଳି ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ବ୍ଲଡ଼ ପ୍ରେସରରୁ ପୁଣି ଆପଣଙ୍କ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବା ହାର୍ଟ ଆଟାକ୍ ଏସବୁ ଆମକୁ ଅସୁବିଧା ପକାଇଥାଏ। ଏଇ ଗୋଟେ ପ୍ରୋବ୍ଲେମ୍ ଗଲା ଆପଣଙ୍କ ଯାହାକି ଷ୍ଟୋମାକର ପ୍ରୋବ୍ଲେମ୍। ଆମେ ଯେତେ ଲେଟ୍ରେ ଖାଇବା, ତେବେ ଆମର ଯେଉଁ ସ୍ଲିପ୍ ସାଇକେଲ୍ ଅଛି, ସେ ସ୍ଲିପ୍ ସାଇକେଲ୍ ଠିକ୍ ସେ ମେଣ୍ଟେନ୍ ହେଇନଥାଏ। ପ୍ରତିଦିନ ଆମର ଗୋଟେ କନଷ୍ଟାଣ୍ଟ ପିରିୟଡ଼ ଥାଏ, ଏଇ ସମୟରେ ଏଇ ସମୟରେ ଆମେ ଶୋଇବା। ଏହା ଠିକ୍ ନହେଲେ ଆମେ ଯେତେ ଲେଟ୍ରେ ଶୋଇବା, ସକାଳୁ ଉଠିବା ସେମିତି ଲେଟ୍ ହେଇଯାଇଥାଏ। ଯାହାଦ୍ୱାରା କି ଆମେ ସକାଳୁ ସକାଳୁ ଟିକେ ନିଦୁଆ ନିଦୁଆ ଲାଗିଥାଏ, ଡ୍ରାଉଜି ଲାଗିଥାଏ, ଥକାପଣ ଆସିଥାଏ, କାମ କରିବାକୁ ଇଚ୍ଛା ହେଉନଥାଏ। ଏଭଳି ଭାବରେ ଅନେକ ପ୍ରୋବ୍ଲେମ୍ ଆମ ସ୍ଲିପ୍ ସାଇକେଲ୍ ବି ପ୍ରୋବ୍ଲେମ୍ ଆସିଥାଏ। ଲେଟ୍ ନାଇଟ୍ରେ ଖାଇବା ଦ୍ୱାରା ଆମର ଡେଣ୍ଟାଲ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ବି ବଢ଼ିଯାଇଥାଏ। କାହିଁକିନା ଆମେ ସକାଳୁ ଯେଉଁ ସମୟରେ ଉଠିକି ବ୍ରସ୍ କରିବା 6ଟାରୁ 7ଟା ଭିତରେ, ସେଟା ନ ହେଇକି ଆମେ 10ଟା 11ଟା ପର୍ଯ୍ୟନ୍ତ ରହିଥାଏ। ଯାହା ଖାଦ୍ୟ ଆମ ଦାନ୍ତରେ ରହିଲା, ତାହା ଡେଣ୍ଟାଲ କ୍ୟାରିଜ୍ ବା ଡେଣ୍ଟାଲକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏ ପ୍ଲସ୍ ଏଭଳି ଭାବରେ ଅନେକ ପ୍ରୋବ୍ଲେମ୍ ଆମର ଯେଉଁ ଲେଟ୍ ନାଇଟ୍ ଖାଇବା ଦ୍ୱାରା ହେଇଥାଏ। ପର୍ଟିକୁଲାରଲି ଯଦି ଆମେ ଦେଖିବା, heart problem and blood pressure ଏଇ ଲେଟ୍ ନାଇଟ୍ ଖାଇବା ଯୋଗୁଁ ବହୁତ ପରିମାଣରେ ବଢ଼ିଥାଏ। ତାର ମେନ୍ ଜିନିଷ ହେଉଛି କି ହଜମ ନ ହେବା, ଚର୍ବି ବଢ଼ିବା, ମେଦ ବଢ଼ିବା, ପେଟ ଫୁଲାଫୁଲି ରହିବା। ଏଇ ଯୋଗୁଁ ଆମର ବ୍ଲଡ଼ ପ୍ରେସର ଆଣ୍ଡ ହାର୍ଟ ଆଟାକ୍ର ସମ୍ଭାବନା ଥାଏ।
ବିଳମ୍ବିତ ରାତିରେ ଖାଇବା ସମସ୍ୟାର କିଛି ଲକ୍ଷଣ ସମୟ ସହିତ ଦେଖାଯାଇପାରେ। ସବୁଠାରୁ ସାଧାରଣ ଲକ୍ଷଣଗୁଡ଼ିକ ହେଉଛି ଏସିଡିଟି, ଛାତି ପୋଡ଼ିବା, ପେଟରେ ପୂର୍ଣ୍ଣତା ଅନୁଭବ କରିବା ଓ ଗ୍ୟାସ୍। କିଛି ଲୋକ ସକାଳେ ଉଠିବା ପରେ ନିଦୁଆ, ଥକା ଲାଗିବା କିମ୍ବା ଭୋକ ନ ଲାଗିବା ମଧ୍ୟ ଅନୁଭବ କରିପାରନ୍ତି। ଏହି ଅଭ୍ୟାସ ଖରାପ ନିଦ କିମ୍ବା ବାରମ୍ବାର ଜାଗ୍ରତ ହେବା ସହିତ ମଧ୍ୟ ଜଡ଼ିତ ହୋଇପାରେ। ଯଦି ଅଭ୍ୟାସ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ଏହା ଧୀରେ ଧୀରେ ଓଜନ ବୃଦ୍ଧି କରିଥାଏ। ଲୋକେ ପାଚନ କ୍ରିୟାରେ ଅସୁବିଧା ମଧ୍ୟ ଅନୁଭବ କରିପାରନ୍ତି।
ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନେ ଦୟାକରିକି 7ଟା ଭିତରେ ଖାଆନ୍ତୁ। 7ଟା ଭିତରେ ଖାଇବା ଦ୍ୱାରା ଆପଣଙ୍କର ସୁଗାର, ବଡ଼ିର ସୁଗାର ଠିକ୍ ରହିବ, ଯାହାଦ୍ୱାରା ଡାଇବେଟିସ୍ ନ ହୋଇପାରେ। ପ୍ଲସ୍ ପେଟ ସମସ୍ୟାରୁ ମୁକ୍ତି ପାଇପାରିବେ, ବ୍ଲଡ଼ ପ୍ରେସରରୁ ମୁକ୍ତି ପାଇପାରିବେ। ପ୍ଲସ୍ ସ୍ଲିପ୍ ସାଇକେଲ ଆପଣଙ୍କର ଯେଉଁଟା, ସେଇଟା ଆପଣ ନର୍ମାଲ ରହିବ, ୱେଟ୍ ବଢ଼ିବ ନାହିଁ, ମେଦ ବଢ଼ିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଫିକ୍ସ କରନ୍ତୁ, ଯାହାକି 7ଟାରୁ 7:30 ଭିତରେ ସମସ୍ତେ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ତାର 3ରୁ 4 ଘଣ୍ଟା ପରେ ଆପଣ ବେଡ଼କୁ ଯାଆନ୍ତୁ ବା ସ୍ଲିପ୍ କରିବାକୁ ଯାଆନ୍ତୁ। ଆଉ ସ୍ଲିପ୍ କରିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ କେଫିନ୍ ଆଉ ମୋବାଇଲକୁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ସୁସ୍ଥ ଶରୀର ବି ଆପଣ ପାଇପାରିବେ।
ସୁସ୍ଥ ରହିବା ପାଇଁ ଶୋଇବା ସମୟର ଅତି କମ୍ରେ 2ରୁ 3 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ ହାଲୁକା ଏବଂ ସନ୍ତୁଳିତ ହେବା ଉଚିତ, ଯାହାଦ୍ୱାରା ପାଚନ ପ୍ରକ୍ରିୟା ସହଜ ହେବ। ବିଳମ୍ବିତ ରାତିରେ ଭଜା କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଏହା ସହିତ ନିୟମିତ ସମୟରେ ଶୋଇବା ଏବଂ ଉଠିବାର ଅଭ୍ୟାସ ବିକଶିତ କରନ୍ତୁ।